ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ Sahu, My Farmer YouTube ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସେହି ପ୍ରଗତି ଉଦ୍ୟାନର ଏକ ଦୁସରା part ହେଲା ଯେଉଁଟାକି ସଜନା ଗଛ କହନ୍ତି, ଡ୍ରମଷ୍ଟିକ୍ ଯାହାକୁ କୁହାଯାଏ। ଆଉ ଏଇଟା ଆମ ଦେଶୀ ନୁହଁ, ଏଇଟା ବିଦେଶୀ ଏ। ଆଉ ଡ୍ରମଷ୍ଟିକ୍ର କାରଣ ହେଲା ଏଇଟା ମେରୁ June ମାସରେ ଏଇଟାର cutting ହୁଏ। Cutting ହେଲେ କାଣା କି ଏଇଟା ଲେରିଷ୍ଟ ଆସିକିରି coming ମନ୍ଥରେ ସେ ଭଲ ତାର ଡାଲ ଆସିକିରି ପୁଣି ତାର ଫଳିବା ଆରମ୍ଭ କରେ। ଆଉ ଆପଣମାନଙ୍କୁ ଗଛଟା କିପରି cutting କରାହୁଏ, କେଉଁ ଲେୟାରରେ cutting କରାହୁଏ, ସେ ବିଷୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗଛଟା already cutting ସରିଗଲାଣି। ଆଉ ଏଇଟା ଯାର ତ ଗୋଟେ ଗୋଟେ ଡାଲରୁ ଯେଉଁ ହେଇଛି, ତାର ତିନି ତିନିଟା ପାଖୁଡ଼ା ଆସିବ। ଆଉ ସେଇ ପାଖୁଡ଼ାରେ ପୁଣି ତା layer ବାହାରିକିରି ପୁଣି ଆଗାମୀ ବର୍ଷ ତାର harvesting ଆସିବ, ମାନେ ଫଳ ଫୁଲ ଆସିବ। ତେଣୁ ପାଇଁ ଗଛକୁ ପ୍ରତ୍ୟେକ ବର୍ଷରେ cutting କରାଯାଏ। ଆଉ ଏଇ ପ୍ରଗତି ଉଦ୍ୟାନରେ କହିବାକୁ ଗଲେ 400ରୁ 500ଟା ଗଛ ଲାଗିଛି। ଆଉ ପ୍ରତ୍ୟେକ ଗଛର distance ରହୁଛି 6ରୁ 7 foot distance. ଆଉ ଗଛର ସୁବିଧା କରାହେଇଛି ଯେଉଁଟାକି drip system, ଆଉ drip ମାଧ୍ୟମରେ ହିଁ ପାଣି ଯାଉଛି। ଆଉ ଆଜ୍ଞା ଏଇ ସଜନା ଚାଷରେ ବି successful ହେଇପାରିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ବହୁତ ବଢ଼ିଆ ହିସାବରେ ଫିଲ୍ଡଟା ତିଆରି ହେଇଛି। Field ହେଲା ପରେ ଗଛଟା already cutting ସରିଗଲାଣି। May ଫାଷ୍ଟରୁ ଏ ଗଛଟା cutting କରାଯାଏ। Cutting ହେଲେ ଠିକ୍ ବର୍ଷାର ପ୍ରଥମ ଆଗମନରେ ତା ଡାଲ ଫାଲ ହେଇକିରି ଫୁଲ ଧରିବା ତାର start ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଦେଖନ୍ତୁ, video ଦେଖିକିରି like କରନ୍ତୁ, subscribe କରନ୍ତୁ, share କରନ୍ତୁ। ଜୟ Jagannath. ବର୍ତ୍ତମାନ ଆମେ ଆପଣମାନଙ୍କୁ ଯେଉଁ ମୁଁ video ଦେଖିଲି ସଜନା ବିଷୟରେ, ସେ ସଜନା ବିଷୟରେ ଆଜ୍ଞାଙ୍କୁ ଟିକେ ପଚାରି ନେବା, କାହିଁକି ସେ ସଜନା ଗଛ cutting କଲେ, କେତେ ବର୍ଷରେ ଥରଟେ cutting ହୁଏ, ଆଉ ଏଇଟା କେଉଁ ଭେରାଇଟିର ସଜନା। ଆଜ୍ଞା, ଟିକେ ସଜନା ଗଛ ବିଷୟରେ କୁହନ୍ତୁ।
ଆଜ୍ଞା, ସଜନା ଗଛ actually ଏଇଟା Odissi variety ସଜନା। ଏଇଟା ବର୍ଷକୁ ଦୁଇଥର ଫଳିବ।
ବର୍ଷକୁ ଦୁଇଥର?
ଦୁଇଥର। ଗୋଟେ first time ଫଳିବ ଆପଣଙ୍କର ଇଏ ମାନେ November ଡିସେମ୍ବରରେ। ଆଉ second ଆସିବ ଆପଣଙ୍କର April ମାସରେ। ଆଉ ଥରେ ଦୁଇଥର ଏହାର harvest ଅଛି। ଆଉ
ଏଇଟା plant ଲଗା ହେଇଥିଲା କି ଚାରାଟା ଆଜ୍ଞା?
ନା, ଏଇଟା ଚାରା ଲଗା।
ଚାରା ଲଗାଇଥିଲା। କେତେ ବର୍ଷ ପରେ ତାର harvesting?
ଏଇଟା after one year harvest ହେଇଛି। ଗତ ବର୍ଷ ମୋର first harvest ହେଲା। ଆଉ ଏ ବର୍ଷ ମୁଁ cutting କରିଛି ତାକୁ।
Cutting କାହିଁକି କରନ୍ତି ଆଜ୍ଞା?
Cutting ଏଇ ଯେଉଁ ସଜନା ଯେଉଁ ଅଛି, ସଜନା ଗଛକୁ ମାନେ ବର୍ଷକୁ ଦୁଇଥର cutting କରିବାକୁ ପଡ଼ିବ। First ଥରେ ହେଉଛି ଏଇ ଯେଉଁ ଖରା ଦିନରେ May ମାସରେ cutting କରିବେ। May ମାସରେ ପୁରା top cutting କରାହେବ। May ମାସରେ top cutting କରିବେ ଏବଂ ଯେଉଁଟା second ଏଇଟା harvest ହେବ ଆପଣଙ୍କର November December harvest.
November December harvest.
Harvest ହେଲା ପରେ ଜାନୁଆରୀ ଫେବୃଆରୀରେ ଫେର ପୁଣି cutting କରିବେ। ସେଇଟା April ମେରେ ପୁଣି again harvest.
ବୋଲେ ଥରଟେ harvesting ହେଇସାରିଲା ପରେ cutting କରିବା ପାଇଁ ବାଧ୍ୟ ହୁଏ।
ବାଧ୍ୟ।
Cutting କଲେ ଗଛଟା growth ହୁଏ ଆଉ ଭଲ ବି ଫଳ ଆସେ।
ଗଛ growth ହେବ ଆଉ ଭଲ ଫଳ ବି ଆସିବ।
ବୋଲେ ଗଲା ବର୍ଷ ଏ ବର୍ଷ ହେଇଥିଲା, harvesting ହେଇଥିଲା?
ହଁ, harvesting।
Market rate କାଣା ଥିଲା ଆଜ୍ଞା?
Market ମୁଁ ଏ ବର୍ଷ ଯୋଉଟା ଥିଲା 30 ଟଙ୍କା ଲେଖା ବିକିଥିଲି।
ହଁ, ଫିର୍ ବି ଭଲ demand ଅଛି। କହିବାକୁ ଗଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ସଜନା ବିଷୟରେ କହିଲେ, ଯେଉଁଟାକି Odissi ସଜନା ଏ। ଆଉ ଏଇ ସଜନାଟା କହିବାକୁ ଗଲେ ଥରଟେ harvesting ହେଇସାରିଲା ପରେ ତାକୁ cutting କରିବାକୁ ଗଲେ ଆଉ ସେ କଟିଂର ମାନେ ହେଲା ଗଛଟା ଠିକ୍ ହିସାବରେ ତାର ଷ୍ଟ୍ରେଙ୍ଗଥ୍ ଆସିବ, ତାର layer ଗୁଡ଼ାକ ଆସିବ, ଡାଲ ବି ଆସିବ, ଫଳ ବି ଅଧିକା ପରିମାଣରେ ଆସିବ। ଧନ୍ୟବାଦ ଆଜ୍ଞା।